ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନାର ଦ୍ୱିତୀୟ ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସହିତ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ। ଏଭଳି ପରିସ୍ଥିତି ଅସହାୟ ଲୋକ ନିଜ ପାଇଁ ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ବର୍ତ୍ତମାନ ବିଭିନ୍ନ ଗାଡ଼ି ମଟର ବନ୍ଦ ଥିବା ଯୋଗୁଁ ଲୋକେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। କିଛି ଲୋକ ଦାଦନ ଖଟି ଘର ବାହୁଡ଼ା ମଧ୍ୟ ହେଉଛନ୍ତି। ଏପରି ସ୍ଥଳେ ସଟଡାଉନ ଯୋଗୁଁ ରାସ୍ତାରେ ଖାଇବାକୁ ମଧ୍ୟ ମିଳୁନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଇବା ଯୋଗାଇ ଦେବା ପାଇଁ ଦେବଦୂତ ସାଜିଛନ୍ତି କାଶୀନାଥ ନାୟକ। ପେଶାରେ ସେ ଜଣେ ଅଧ୍ୟାପକ। ପରିବେଶ ଓ ପ୍ରକୃତିକୁ ଭଲ ପାଉଥିବା ବ୍ୟକ୍ତି। ବିପଦ ସମୟରେ ପଶୁପକ୍ଷୀ ଅସହାୟଙ୍କ ପାଇଁ ବନ୍ଧୁ ପାଲଟିଛନ୍ତି କାଶୀନାଥ। କାଶୀନାଥ ନିଜର ସାଇକେଲଟିକୁ ଧରି ହାତ ତିଆରି ଖାଦ୍ୟ ପୁଡ଼ିଆ ନେଇ ବାହାରି ପଡ଼ନ୍ତି ସେଇମାନଙ୍କ ପାଖକୁ। ପ୍ରାୟ ବ୍ଲକ ଛକଠାରୁ ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଗଳିକନ୍ଦିରେ ଖାଦ୍ୟ ଦିଅନ୍ତି କାଶୀନାଥ। ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ନେତାମାନେ ଜନତାଙ୍କ ସେବା କରିବାର ପ୍ରତିଶ୍ରୁତି ଦିଅନ୍ତି, ଆଉ ଏ ମହାମାରୀ କରୋନା ସମୟରେ ସତେ ଯେମିତି ଅଦୃଶ୍ୟ ହୋଇଯାଆନ୍ତି। ସରକାରୀ ଯୋଜନା ଯୋଜନା ଭିତରେ ରହିଯାଇଛି। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ କିଛି ଯୁବସାଥୀଙ୍କୁ ସାଙ୍ଗରେ ନେଇ ଯେଉଁ ମହାନତାର ପରିଚୟ ସୃଷ୍ଟି କରିଛନ୍ତି କାଶୀନାଥ, କେବେ ଭାଙ୍ଗିବ ସରକାରଙ୍କ ନିଦ? ଅସହାୟମାନେ କେବେ ପାଇବେ ଯୋଜନାର ହକ୍? Bureau report, Odisha plus.
ତାଙ୍କର ଖାଦ୍ୟ ଯେହେତୁ ହୋଟେଲ, ବଜାର, ଟିଫିନ୍ ମାନେ ସବୁ ଦୋକାନ ବନ୍ଦ ହେଇଯାଇଛି, ସେମାନେ ତାଙ୍କର ଖାଦ୍ୟ ପାଇପାରୁନାହାନ୍ତି। ଶାସ୍ତ୍ରରେ କହିଲା ସକଳ ଦେହେ ଏକ ବ୍ରହ୍ମ, ତେଣୁ ସମସ୍ତ କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ। ତେଣୁ ଇଏ ଆମେ ଏ ଯେଉଁ ଶ୍ୱାନ, ଇଏ କୁକୁରମାନେ ବାସ୍ତବରେ ଧର୍ମର ପ୍ରତୀକ ଅଟନ୍ତି। ଏ ବଜାର ଅଞ୍ଚଳରେ ପ୍ରାୟ 200ରୁ ଅତ୍ୟଧିକ ବୁଲା କୁକୁରମାନେ ଅଛନ୍ତି। ସେମାନେ ଯେଉଁ ଲକଡାଉନ୍ ଯୋଗୁଁ ସେମାନେ ଖାଦ୍ୟ ନ ପାଇ ପ୍ରାୟ ଅନାହାରରେ ରହୁଥିଲେ। ସେଇ କଥା।
ଯୁଧିଷ୍ଠିର ବାରିକ, ବ୍ରହ୍ମଗିରି ସୁରକ୍ଷା ସମିତିର ସମ୍ପାଦକ ଅଛି ଏବଂ ଗାନ୍ଧୀ ଜୟନ୍ତୀ କମିଟି ବ୍ରହ୍ମଗିରି ଢାବା ଛକର ସମ୍ପାଦକ ଅଛି। ସାର୍ଙ୍କ ସହିତ ଏଇ ଯେଉଁ କରୋନା ମହାମାରୀରେ ବିଗତ ଗଲା 3 ମାସ ଯେଉଁ ହେଲା, ପ୍ରଥମ ସେଥିରେ ଆମେ ମଧ୍ୟ ସାହାଯ୍ୟ କରିଥିଲୁ ସାର୍ଙ୍କୁ। ଏବଂ ଦ୍ୱିତୀୟରେ ଯେଉଁ ଆପଣ ଏଇ କୁକୁରମାନଙ୍କ ପାଇଁ ଯେଉଁ ସରକାରଙ୍କ ତରଫରୁ ଏବଂ ବିକଳାଙ୍ଗ ଯେଉଁ ଆମର ବାୟା ପାଗଳ ବାୟାମାନଙ୍କ ପାଇଁ ହେଇଛି, ପଇସା କିଛି ସାଙ୍କସନ୍ କରିଛନ୍ତି ସରକାର। କିନ୍ତୁ ସାଙ୍କସନ୍ କରିଦେଲେ ଟଙ୍କାଟା କେଉଁଠି ଖର୍ଚ୍ଚ ହେଉଛି ସେଇଟା ଦେଖିବା ପାଇଁ ଗୋଟେ ଗୋଟେ ଗଭର୍ଣ୍ଣର ବଡ଼ିରେ ଗୋଟେ ଗୋଟେ ଅଫିସର ରହିବା ଦରକାର, ସେ ଟଙ୍କାଟା ଠିକ୍ କାର୍ଯ୍ୟରେ ଲାଗୁଛି ନା ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।